Cuties, welcome back to my mini vlog. ତ ଆପଣମାନେ ଭାବୁଥିବେ ଏତେ ସଜବାଜ ହେଇକି ଗୋଟେ ଘର ଡ୍ରେସ୍ କାହିଁକି ଅଛି। ଗୋଟେ ଛୋଟ ଯାଦୁରେ ଆମେ ସଜେଇକି ଆସିବା। ମେକଅପ୍ ତ କରିଦେଇଥିଲି, ବାସ୍ ଡ୍ରେସ୍ ପିନ୍ଧିଲି ଆଉ ନେକଲେସ୍ ପିନ୍ଧିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଆମେ ଗୋଟେ ବାହାଘରକୁ ଯାଉଥିଲୁ। ଯିବା ପୂର୍ବରୁ ମୁଁ ଟିକେ ପେଙ୍ଗୁକୁ ଗେଲ କରିଦେଲି, କାହିଁକିନା ସେ ଜାଣିପାରୁଥିଲା ଆମେ ବାହାରକୁ ଯାଉଛୁ ବୋଲି। ଜିନାଦ ପାଖକୁ ଯାଇଥିଲି, ସେ କହିଲେ କି ଟିକେ ଟିକିଲି ଲଗା, ବହୁତ ହି ଭଲ ଦେଖାଯିବ। ଆଉ ତାଙ୍କ କଥା ଟିକିଲି ଲଗେଇଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ରାପିଡୋରେ ଆମେ ବୁକ୍ କରିଦେଇଥିଲୁ, ତା ପାଇଁ ଆମେ ତଳେ ଅପେକ୍ଷା କରିଥିଲୁ। କିଛି ସମୟ ଅପେକ୍ଷା କରିସାରିଲା ପରେ ରାପିଡୋ ବାଲା ବି ଆସିଲେ ଏରି, ଆମେ ସମସ୍ତେ ମିଶିକି ପଳେଇଲୁ। ବାପା ତାଙ୍କର ବାଇକରେ ଆସିଥିଲେ ଏରି। ଆମେ ପହଞ୍ଚୁ ପହଞ୍ଚୁ ଦି ଭଉଣୀ ଲାଗି ପଡ଼ିଲୁ ଷ୍ଟାର୍ଟରରେ। ଏଇ ଛୁଆକୁ ଯୋଉ ଦେଖୁନାହାନ୍ତି, ତାକୁ ମୋ ମିନି ବ୍ଲଗ ବହୁତ ହି ଭଲ ଲାଗେ। ଏଣ୍ଡରେ ଯୋଉ ମୁଁ ବାଇ କହେ, ତାକୁ ସେଇ ପାର୍ଟଟା ବେଶୀ ଭଲ ଲାଗେ। ତା ସହ ଦେଖା ଆମେ ଟିକେ ବାଇ ବାଇ କରିଦେଲୁ। ସମସ୍ତଙ୍କ ସହିତ ଦେଖା ଆସିଲା ପରେ ଆମେ ମେନ୍ କୋର୍ସ ପଳେଇଲୁ। ମୁଁ ନେଇଥିଲି ରୁମାଲି ରୁଟି, ମଟନ, ଚିଲି ଚିକେନ, ପନିର, ଏଇ ତିନିଟା କଣ ନେଇଥିଲି। ଆଉ ସବୁ ହେଇଥିଲା, କିନ୍ତୁ କଣ ମୋ ନଜରଟା ତ ନନଭେଜ। ଆଉ ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା। ଷ୍ଟାର୍ଟର କଣ, ମେନ୍ କୋର୍ସ କଣ, ବହୁତ ହି ଟେଷ୍ଟି। ଆସିଲା ପରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଲି ଆଣ୍ଡ ଏଇଠି ଆମେ ବସି ପଡ଼ିଥିଲୁ। ଆସିଲା ବେଳକୁ କେମିତି ଆଇସ୍କ୍ରିମକୁ ଭୁଲି ପାରିବି? ତ ଆଇସ୍କ୍ରିମ ଖାଇ ଖାଇକି ଠିକ ଆମେ ବାହାରିଛୁ, ବାରାତ ପୁରା ପହଞ୍ଚିଗଲାଣି। ଆଉ ସେ ଯୋଉ ଗୀତରେ ମତେ ଖାଲି ଇଚ୍ଛା ହଉଥିଲା ଡ୍ୟାନ୍ସ କରିବାକୁ, କିନ୍ତୁ କଣ୍ଟ୍ରୋଲ। ଏତେ ରାତି ହେଲା ଯେ ରାପିଡୋ ବୁକ୍ ହେଇଗଲାନି, ତ ବାପା ଆମକୁ ଆଗ ଛାଡ଼ିଦେଲେ। ସେଠି ମୁଁ ତଳେ ଅପେକ୍ଷା କରିଥିଲି ମାମା ଆସିବେ ବୋଲି। ପୁଣି ବାପା ଯାଇଥିଲେ ମାମାକୁ ଆଣିବାକୁ। କିଛି ସମୟ ଅପେକ୍ଷା କରିସାରିଲା ପରେ ବାପା ମାମା ଫାଇନାଲି ଆସିଲେ ଏରି। ସୋ ଭିଡ଼ିଓ ବୋଲେ ସେ ଲାଇକ୍ ସେୟାର କରିବେ। ବାଇ।